ନା ନା, ମୋ ସୁନା ମାଟା ପରା। ନା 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 ନା, ମୋ ସୁନା ଧନଟା। ହେ ଭଗବାନ, ଆଜି ମୋ ଛୁଆ ଏମିତି କାନ୍ଦୁଛି କାହିଁକି? ମୋ ଝିଅଟା ଏମିତି କାନ୍ଦୁଛି କାହିଁକି? ମୁଁ କେମିତି କରିବି? ହେ ଭଗବାନ, ଆଜି ମୋ ପାଖରେ ସବୁ କିଛି ଥାଇ ବି ମୁଁ ଦାଣ୍ଡର ଭିକାରୁଣୀ ସାଜିଛି। ମୋ ଝିଅକୁ ମୁଁ କୁଆଡ଼େ ଧରିକି ଯିବି? ଏତେ ବଡ଼ ଦୁନିଆରେ ମୁଁ କୋଉଠିକୁ ଯିବି ମୁଁ? ମୋ ଭାଇଙ୍କର ବି ଦେଖା ନାହିଁ। ଆଜି ମୋ ଭାଗ୍ୟରେ ଏତେ କଣ ଘଟିଗଲା? ଭାଇ, ତମେ କେଉଁଠି ଅଛ ଭାଇ? ତୁମ ରାକ୍ଷୀ ଭଉଣୀ ଆଜି କେତେ ଦୁଃଖରେ କାନ୍ଦି କାନ୍ଦି ଖୋଜୁଛି ତୁମକୁ। ହେ ଭଗବାନ, ହେ ଠାକୁରେ, ତମେ କଣ ଦେଖିପାରୁନା? ନା ନା ନା, ମୋ ସୁନା ମାଟା, ମୋ ସୁନା ଝିଅଟା। ହେଇ ଦେଖ ଦେଖ, ଜହ୍ନ ମାମୁଁ, ଆ ଆ ଧନ, ଥରୁଟିଏ ଥରୁଟିଏ ମୋ ଶ୍ରାବଣୀ ଉପରେ ଖୋଜିବୁ। ନା ମା, ଏ ମା ଶ୍ରାବଣୀ, ତୁ କାନ୍ଦ ମା, ତୋତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ଆଜି ମୁଁ ଦାଣ୍ଡର ଭିକାରୁଣୀ ହେଇଯାଇଛି। ନା ନା ନା, ମୋ ସୁନା ମାଟା ପରା। କାନ୍ଦନା ରେ ସୁନା ମା, ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। ନା ନା ନା, ମୋ କାନ୍ଦନା ରେ ସୁନା ମା, ତୁ କାନ୍ଦନା ମୋ ଧନ, ଆଖିରୁ ଲୁହ ଝରାନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା ମୋ ଧନ, ଆଖିରୁ ଲୁହ ଝରାନା। ତୋତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତୋତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତୋ ବିନା ବଞ୍ଚିବାର ଚାହେଁ ନା। ହେ ଭଗବାନ, ନା ନା ନା, ମୋ ସୁନା, କାନ୍ଦନା ରେ ସୁନା ମା, ତୁ କାନ୍ଦନା ମୋ ଧନ, ଆଖିରୁ ଲୁହ ଝରାନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା ମୋ ଧନ, ଆଖିରୁ ଲୁହ ଝରାନା। ହେ ଭଗବାନ, ହେ ଠାକୁରେ, ପୂର୍ବ ଜନ୍ମରେ ମୁଁ କି ପାପ କରିଥିଲି କି ଜାଣେ, ଆଜି ନାରୀ କୂଳରେ ଜନ୍ମ ହୋଇ ଆଜି ଏ ଜନ୍ମରେ ମୁଁ ଏତେ କଷ୍ଟ ଭୋଗୁଛି। ମୋ ଝିଅକୁ ଧରି ମୁଁ କୁଆଡ଼େ ଯିବି? ନା ମା, ନା ମା, ଏ ମା ଶ୍ରାବଣୀ, ନା ନା ନା, ମୋ ସୁନା ମାଟା। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ ତତେ କରିଦେବେ ଗେଲ। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ ତତେ କରିଦେବେ ଗେଲ। ହୀନା ରହିତ କଳାଇ ରଚନା ନା ନା। ହେ ଭଗବାନ।
ଆଜି ମୋ ଝିଅକୁ ମୁଁ ଥରେ କରିଦେବି। କାନ୍ଦନାରେ ସୁନା ମା ତୁ କାନ୍ଦନା, ମା ଧନ, ଆଖିରୁ ଲୁହ ଆଉ ଝରାନା। କାନ୍ଦନାରେ ସୁନା ମା ତୁ କାନ୍ଦନା, ମା ଧନ, ଆଖିରୁ ଲୁହ ଆଉ ଝରାନା।
ହେ ବାବୁ, ହେଇ ତ ସେଇ ରଖେ, ଆରେ ଯାହାକୁ ତାରି ସ୍ୱାମୀ ଗୋଟେ ବେଶ୍ୟା ବୋଲି କହି ତାର ଘରୁ ବାହାର କରିଦେଇଥିଲା।
ଏଇ ଚନ୍ଦ୍ରକାନ୍ତିଙ୍କର ସ୍ତ୍ରୀଟା ରାକ୍ଷୀ ଭାରି ସୁନ୍ଦର ଦିଶୁଛି ଭଣଜା, ଏହି ବିଧବା ବେଶ।
ହେ ବାବୁ, ହର ଦେଖୁନ, ହାତରେ ଗୋଟେ ଛୁଆ ଧରି ବୁଲୁଛି।
ଛୁଆଟା ତ ଧରିଛି।
ହେ ରଖେ, ହେଲେ ଆଇଲୁ ଆଇଲୁ, ଏଇଠିକୁ ଆ। ଆରେ କହୁଛି ପରା, ଏଇଠିକୁ ଆ। କିଛି କରିବୁ ନା। ଆରେ ଆ।
ହଁ, ପାଖକୁ ଚାଲିଆ, ମୋ ଭଣଜାଟା ଆଉ ତୋତେ କିଛି କରିବନି।
ହେ ରଖି, ହେଲେ ତ ତୋର ଖାଇବା ରହିବାର କିଛି ଠିକ ଠିକଣା ନଥିବ।
କିଛି।
ସେ ଛୁଆକୁ କଣ ଦଉଥିବୁ ଖାଇବାକୁ? ଆଉ ଭଲ ହବ, ସେଇ ଛୁଆକୁ ଦେଇଦେ। ଆରେ ଦେଇଦେ ଆମକୁ।
ତମେମାନେ କିଏ? ଆରେ ତମେମାନେ ସେ ମଣିଷ ନା? ଆରେ ତମେମାନେ ମଣିଷ ନୁହଁ, ତମେମାନେ ଗୋଟେ କୁକୁର, ଅମଣିଷ, ପଶୁ। ଆରେ ତମମାନଙ୍କର ମୁଁ କି ଦୋଷ କରିଥିଲି? ମୋ ସ୍ୱାମୀକୁ ମିଛ କଥା କହି ମତେ ଆଜି ଦାଣ୍ଡର ଭିକାରିଣୀ କରିଦେଇଛ। ତମେ ମୋ ସ୍ୱାମୀକୁ ମିଛ କଥା କହି ଏ ଦୁନିଆ ଆଗରେ ମତେ ବେଶ୍ୟା ସଜେଇଛ। ତମମାନଙ୍କୁ ଧର୍ମ ସହିବନି। ତମମାନେ ଜୀବନରେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆମେ କିଛି କରିନୁ। ସେଇ ତ ସ୍ୱାମୀଟା ତ ସେଇ ଶବରପଲ୍ଲୀରେ ଯୋଉ କାର୍ଯ୍ୟଟା କରି ଆସିଥିଲି, ସେଇଟା ଜାଣିଗଲା। ସେଇଥିପାଇଁ ତୋ ସ୍ୱାମୀକୁ ତୋତେ ତୋର ଘରୁ ବାହାର କରିଦେଲା। ଆରେ ସେ ଛୁଆକୁ ଦେଇଦେ। ତାପରେ ସେଇ ଛୁଆକୁ କଣ ତୋ ଭଳି ବେଶ୍ୟା ସଜେଇ ଦେବା ପାଇଁ ଚାହୁଁଛୁ?
କଣ ହେଲା?
ଆରେ ଭଲ ହବ, ସେ ଛୁଆଟା ଦେଇଦେ। ହଁ ବାବୁ, ହଁ, ନେଇ ଆସ ସେ ଛୁଆକୁ। ହଁ, ନେଇ ଆସ। ହଁ ରଖେ।
ହଁ, ମୋ ଝିଅକୁ ମୁଁ ଦେବି।
ହଁ, ଦେ ସେ ଛୁଆକୁ ଦେ।
ଦେବକୀ କାନ୍ଦୁଛି ଦେଖ, ବାହୁନି ବାହୁନି। ଏ ଦୁନିଆଟା ସ୍ୱାର୍ଥପର, ଅଜବ କାହାଣୀ। ଏ ପାଖେ ମମତା, ସେ ପାଖେ ନିରାଶା, ବିଶ୍ୱାସ ବି ଆଜି ହେଲାନି ଭରସା। ଏ ପାଖେ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ ପାଠ ପଢା ହୋଇଅଛି। ଧନ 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 ପାଖେ ମନ ବନ୍ଧା ପଡ଼ିଛି, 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 ଧନ ପାଖେ ମନ ବନ୍ଧା ପଡ଼ିଛି।
ଧନ ପାଖେ ମନ ବନ୍ଧା ପଡ଼ିଛି। ହେଇ ନାଇଁ, ହେଇ ସେଇଟା ଛଟପଟ ହେଇ ମରିଯିବ, ବଞ୍ଚି ରହିଲା ଏଇ ଶିଶୁ କନ୍ୟା। ହେଇ ଶିଶୁ କନ୍ୟାକୁ ତମେ ଯେମିତି ହେଲେ ବି ମାରିଦେଇ ମୋରି ପାଖକୁ ଆସିବ।
ଆରେ ଭଣଜା, ଏଟାକୁ ମାରିଦେବି। ହେଲେ ଭଣଜା, ସେଇ ଜଙ୍ଗଲରେ ନେଇ ମାରିଦେବି ତାକୁ, ଏଇଠି ମାରିବିନି।
ହେ ହଁ।
ଆଉ ଭଲ ହେବ।
ଯୋଉଠି ମାରୁଛ ମାର, ସେ ଛୁଆ ମରିବା ଦରକାର।
ହଁ, ଠିକ ଅଛି।
ତାହେଲେ ମୁଁ ଆସୁଛି ବାବୁ।
ଠିକ ଅଛି, ଏଇ
ଆସୁଛି।
ମୋ ଝିଅ, ମୋ ଝିଅ, ମୋ ଝିଅ, ମତେ ତାର ଆଜ୍ଞା, ମୋ ଝିଅ, ମତେ ତାର ଆଜ୍ଞା। ଆପଣ ମୋ ଝିଅ।
ଆରେ ରେ, ଏଇଟା ତ ଏଇ ଜଙ୍ଗଲ, ଏଇ ଜଙ୍ଗଲରେ ଏଇ ଛୁଆଟାକୁ ମାରିକି ଏଇ ନାଳରେ ଫିଙ୍ଗି ଦେଇ ଚାଲିଯିବି। ହେଲେ ଆଉ କଣ କରିବି? ଏଇଠି ମାରିକି ଫିଙ୍ଗି ଦେଇ ଚାଲିଯିବି ନା। ଏଇ ଖଡ଼ଗରେ ଛୁଆଟା ଶିରଟା କାଟିଦେବି, କାଟିଦେବି, କାଟିଦେବି। ଆରେ ନା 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 ନା। ହେଲେ ଏଇ ଛୁଆଟା ଆମର କଣ୍ଟା ଉଖାଡ଼ିବ ଯେ ମୁଁ ତାକୁ ଏତେ ବଡ଼ ଖଡ଼ଗରେ ମାରିବି? ନା ନା ନା, ମାରିପାରିବିନି। ମୋ ଭଣଜା ସିନା କହିଛି ମତେ ମାରିଦେବାକୁ, ହେଲେ ମୁଁ ମାରିବିନି, ମୁଁ ମାରିବିନି, ମୁଁ ମାରିବିନି। ହେଲେ ବାପା, କଥାରେ ପରା ଅଛି, ଗୋ ହତ୍ୟା, ବାଳ ହତ୍ୟା, ବ୍ରହ୍ମ ହତ୍ୟା ମହାପାପ। ସେଇ ପାପଟାକୁ ଆଉ ମୁଁ ଅରଜି ହେବିନି ରେ ବାପା। ସେଇ ପାପଟା ଯେମିତି ହେଲେ ବି ମୁଁ ଆଉ ସେଇ ପାପ କାମଟା ଆଉ କରିପାରିବିନି, କରିପାରିବିନି। ଏଇ ତ ମନ୍ଦିର, ଏଇ ମନ୍ଦିରରେ ରଖିଦେଇ ମୁଁ ଚାଲିଯିବି। ହେଲେ କୁକୁର ଖାଇଲେ କେତେ, ବିଲେଇ ଖାଇଲେ କେତେ, ବାଘ ଖାଇଲେ କେତେ, ଆମର କଣ୍ଟା ଗଲା ଯେ ଏଇଠି ରଖିଦେଇ ମୁଁ ଚାଲିଯିବି ରେ ବାପା। ଆଉ ଶିଶୁ ହତ୍ୟା କରିବିନି, ଶିଶୁ ହତ୍ୟା କରିବିନି।
ସେ ଆଉ ରତ୍ନଗଡ଼ର ଜନପ୍ରଜାଙ୍କ ଅଭିଯୋଗରେ ମୋ ସ୍ତ୍ରୀ ରାକ୍ଷୀକୁ ମୁଁ ଘରୁ ତଡ଼ି ଦେଇଛି। ହଁ, ଆରେ ସେ ଗୋଟେ ଥିଲା ବେଶ୍ୟା, ଚରିତ୍ରହୀନ, ଅଲକ୍ଷଣୀ। ଆଉ ଏମିତି ନାରୀକୁ ଘରେ ରଖିବାଟା ଉଚିତ ନୁହଁ। ସେଥିପାଇଁ ମୁଁ ତାକୁ ଘରୁ ତଡ଼ି ଦେଇଛି। ହଁ, ତାକୁ ଘରୁ ବାହାର କରିଦେଇଛି। ହେ ଭଗବାନ, ହଠାତ୍ ଏ ମନ୍ଦିର ପ୍ରାଙ୍ଗଣରେ ଏ ଛୁଆର କ୍ରନ୍ଦନ। ଯାଏ। ଆରେ ବାବା, କିଏ ଅଛ? ଆରେ ନେଇଯାଅ। ଆରେ କିଏ ଅଛ? ଏଇ ନିଅ, ଏ ତୁମର ଛୁଆ। ହେ ଭଗବାନ, ଆରେ ଏଇଠି ତ କେହି ବି ନାହାନ୍ତି। ହେଲେ ମୋ ଛୁଆକୁ କଣ କରିବି, କଣ କରିବି? ଓ ହେ ମା ଜଗତ ଜନନୀ, ମା ଶାନ୍ତି ସ୍ୱରୂପିଣୀ, ମା ବଡ଼ ଦୁର୍ଗା, ସତରେ ମା, ଆଜି ମୋ ଡାକ ଶୁଣିଛ ମା, ଆଜି ମୋ ଡାକ ଶୁଣିଛ। ଆଜି ମୋତେ ଆଶୀର୍ବାଦ ସ୍ୱରୂପେ ଆଜି ଶିଶୁ ସନ୍ତାନଟି ପ୍ରଦାନ କରିଛ ମା, ଶିଶୁ କନ୍ୟାଟି ପ୍ରଦାନ କରିଛ। ହେଲେ ମୁଁ ଛୁଆର କଣ ରଖିବି? ଓ, ଏଇ ତ ତା ଗଳାରେ ଲକେଟଟି ଅଛି, ଦେଖିନିଏ। ଆରେ ଏଇ ଲକେଟର ପଛପଟକୁ ଶ୍ରାବଣୀ ଲେଖା ହୋଇଛି। ନିଶ୍ଚିତ ଭାବେ ତା ମା ବାପା ଏ ଝିଅର ନାଁ ଶ୍ରାବଣୀ ରଖିଥିବ। ତାହେଲେ ମୁଁ ଆଜିଠୁ ଏ ଝିଅକୁ ମୁଁ ଶ୍ରାବଣୀ ହିଁ ଡାକିବି। ଆଜିଠୁ ସେ ହେବ ମୋ ଝିଅ ଆଉ ମୁଁ ହେବି ତା ବାପା। ଏ ଝିଅ ଦିନେ ଭଲ ମଣିଷ ହବ। ହଉ, ତାକୁ ମୁଁ ଭଲ ସଂସ୍କାର ଦେବି, ଭଲ ଶିକ୍ଷା ଦେବି। ସତରେ ଏ ଧନ ପାଖେ ମନ ବନ୍ଧା ପଡ଼ିଛି।